ଜୟ ଜଗନ୍ନାଥ, ଜୟ ହିନ୍ଦ। ଓଡ଼ିଶା ପୋଲିସର ଯେଉଁ OSAP, IRB ଆଉ SS ବାଟାଲିୟନର ଆପଣମାନଙ୍କର ରିଟିନ୍ ଚାଲିଛି 7 ତାରିଖ ଠାରୁ। 7 ତାରିଖ ଠାରୁ ଯେଉଁ ରିଟିନ୍ ଚାଲିଛି, ସେଇଟା ତିନିଟା ସିଫ୍ଟରେ ରିଟିନ୍ ହେଉଛି। ତିନିଟା ସିଫ୍ଟର ରିଟିନ୍ ଏକ୍ଜାମ୍ସ ଆପଣଙ୍କର ଗୋଟେ ହେଉଛି 9ଟାରୁ 11ଟା, ଆଉ ଗୋଟେ ସିଫ୍ଟ ହେଉଛି 12ଟାରୁ 2ଟା, ଲାଷ୍ଟ ସିଫ୍ଟ ହେଉଛି 3ଟାରୁ 5ଟା। ତ ସବୁ ଭାଇମାନେ ଯେଉଁମାନଙ୍କର ସିଫ୍ଟରେ ଯେଉଁ ଦିନ ଯେଉଁ ଡେଟ୍ରେ ଏକ୍ଜାମ୍ ଯେଉଁ ଏକ୍ଜାମ୍ ସେଣ୍ଟରରେ ଅଛି, ଆପଣମାନେ ଚେଷ୍ଟା କରିବେ ଅଧଘଣ୍ଟା କିମ୍ବା ଗୋଟେ ଘଣ୍ଟା ଆଗରୁ ଆପଣମାନଙ୍କର ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼, ତାକୁ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ କରିକି ତା ପୂର୍ବରୁ ପହଞ୍ଚିଯିବେ। ବୁଝିଲା କଥାଟା? ଆଉ ସମସ୍ତ ମନରେ ଡାଉଟ୍ ରହିଛି, ଯେଉଁ ପ୍ରୋବ୍ଲେମ୍ ରହୁଛି ଯେ ରିଟିନ୍ରେ ହାର୍ଡ଼ ରହୁଛି, ହାର୍ଡ଼ କୋଶ୍ଚିନ୍ କ'ଣ ଆସୁଛି ନା ରିଟିନ୍ ଆପଣଙ୍କର ହାର୍ଡ଼ କୋଶ୍ଚିନ୍ ଆସୁଛି କମ୍ପ୍ୟୁଟରରୁ। କମ୍ପ୍ୟୁଟର ଲାଙ୍ଗୁଏଜ୍ ଯେଉଁଟା ରହୁଛି ଆପଣମାନଙ୍କର କମ୍ପ୍ୟୁଟର ଆଉ ଜିକେ ଯେଉଁଟା ରହୁଛି, ଜିକେ ହାର୍ଡ଼ ଆସୁଛି। ଜିକେ ଆଉ କମ୍ପ୍ୟୁଟର 40 ମାର୍କ। ତାପରେ ଆପଣଙ୍କର MIL Odia ମିଶିକି, MIL ଆଉ ଇଂଲିଶ ମିଶିକି 20 ମାର୍କ ଆସୁଛି। ମାଥମେଟିକ୍ସ, ରିଜନିଂ ସେ ହେଉଛି ଆପଣଙ୍କର ଏରିଥମେଟିକ୍ସ ସେ ହେଉଛି 20 ମାର୍କ, ରିଜନିଂ ରହୁଛି 20 ମାର୍କ। ତା ସହିତ ଆପଣମାନଙ୍କର ଇଂଲିଶ ରହୁଛି ଆଉ ଇଂଲିଶର ଆର୍ଟିକିଲ୍ ରହୁଛି, ଆଣ୍ଟୋନିମ୍ ରହୁଛି, ସିନୋନିମ୍ସ ରହୁଛି, ଅପୋଜିଟ୍ ୱାର୍ଡ଼ ରହୁଛି ଆଉ ସିଙ୍ଗୁଲାର ପ୍ଲୁରାଲ ରହୁଛି। ବୁଝିଲେ କି? ତ ଏଇଭଳି ସବୁ କୋଶ୍ଚିନ୍ ଆନ୍ସର୍ ଆସୁଛି ଆପଣମାନଙ୍କ ପାଇଁ। ତ ଭାଇମାନେ ଚେଷ୍ଟା କରିବେ, ସବୁ ଭାଇମାନେ ଯେଉଁ କମ୍ପ୍ୟୁଟର ବେସିକ୍ରେ ଟିକେ ଏକ୍ସଟ୍ରା ପଢ଼ିକି ଯିବେ। କମ୍ପ୍ୟୁଟର ଯେଉଁ ବେସିକ୍ ନଲେଜ୍ ଅଫ୍ କମ୍ପ୍ୟୁଟର ରହିଛି 20 ମାର୍କ, ସେଇଟା ଆପଣମାନଙ୍କୁ ପ୍ରୋବ୍ଲେମରେ ପକାଉଛି। ସେଥିପାଇଁ ଆପଣମାନେ ଯେଉଁ ମୋ ଗ୍ରୁପ୍ରେ ଯେଉଁ ସେୟାର କରିଛି କମ୍ପ୍ୟୁଟର ରିଗାର୍ଡ଼ିଂ ଯେତିକି କୋଶ୍ଚିନ୍ ଆନ୍ସର୍ ସବୁ ଯାକ ପଢ଼ିକି ଯିବେ। ତା ସହିତ ଆପଣମାନେ କମ୍ପ୍ୟୁଟର କେମିତି ଆପଣମାନଙ୍କର ସର୍ଟକଟ୍ କି, କମ୍ପଲସରି ଗୋଟେ ସର୍ଟକଟ୍ କି ଆସୁଛି। ତା ସହିତ ଆପଣମାନଙ୍କର ଫୁଲ୍ ଫର୍ମ ଆସୁଛି, HTTP ହେଉ କିମ୍ବା ପେନ୍ ଡ୍ରାଇଭ୍ ହେଉ କିମ୍ବା ଆପଣ PDF ହେଉ, ଏସବୁର ଫୁଲ୍ ଫର୍ମ ଆସୁଛି। ଆଉ ତା ସହିତ ଅନ୍ୟ ପ୍ରକାର କୋଶ୍ଚିନ୍ ଟିକେ ହାର୍ଡ଼ ଆସୁଛି। ସେମାନଙ୍କର କମ୍ପ୍ୟୁଟର ରିଗାର୍ଡ଼ିଂ ଆପଣମାନେ ପଢ଼ିକି ଯିବେ। ଆପଣମାନଙ୍କର ଜିକେ ଯେଉଁ ଆଉ 20 ମାର୍କ ରହୁଛି, ଜିକେ ଓଡ଼ିଶା ଲେବୁଲର କିଛି ଓଡ଼ିଶା ଜିକେ ଆସୁନାହିଁ, ଓଡ଼ିଶାର ଭୌଗୋଳିକ ଇତିହାସ ଏଗୁଡ଼ିକ କିଛି କୋଶ୍ଚିନ୍ ଆସୁନାହିଁ। ଯାହା ଆସୁଛି ଆପଣମାନଙ୍କର ଜିକେ କରେନ୍ସି କମ୍ପଲସରି ଆସୁଛି। ଭାଇମାନେ ମନେ ରଖିଥିବେ, କରେନ୍ସି ସବୁ ଦେଶର କରେନ୍ସି ବା ଆମ ଦେଶର ଯେମିତି କରେନ୍ସି ହେଉଛି ଟଙ୍କା, ଯେମିତି ଆମେରିକା ହେଉଛି ଡଲାର, ସେମିତି ଅଲଗା ଦେଶର କରେନ୍ସି ସମସ୍ତେ ପଢ଼ିକି ଯାଇଥିବେ। ତା ସହିତ ପ୍ରତ୍ୟେକ ଦେଶର କ୍ୟାପିଟାଲ ନିହାତି ଆସୁଛି, କ୍ୟାପିଟାଲ ପଢ଼ିକି ଯାଇଥିବେ। ତା ସହିତ ଆପଣମାନଙ୍କର କ୍ଲାସିକାଲ ଡ୍ୟାନ୍ସ ପ୍ରତ୍ୟେକ ଦେଶର, ଆପଣଙ୍କର ଆମର ଯେଉଁ ଶ୍ରୀଲଙ୍କା ରହିଲା, ଚାଇନା ରହିଲା, ଆଫଗାନିସ୍ତାନ ରହିଲା, ପାକିସ୍ତାନ ରହିଲା, ଏଗୁଡ଼ିକର ସବୁ କ୍ଲାସିକାଲ ଡ୍ୟାନ୍ସ ବିଷୟରେ ଜାଣିଥିବେ। ତାର ଲୋକାଲ ଲାଙ୍ଗୁଏଜ୍ ଯେଉଁଟା ରହିଛି, ତାର ଦେଶର ଭାଷା କ'ଣ ରହିଛି, ଲାଙ୍ଗୁଏଜ୍ ରହିଛି, ସେଇଟା ଜିକେରେ ଆସୁଛି। ଏଗୁଡ଼ିକ ସବୁ ମୁଁ ଆପଣମାନଙ୍କୁ ଟିକେ ଟିକେ ହିଣ୍ଟସ୍ ଦେଇଦେଉଛି। ସେଇ ରିଗାର୍ଡ଼ିଂ ଆପଣମାନଙ୍କର କୋଶ୍ଚିନ୍ ଆସୁଛି, ସେଇ ହିସାବରେ ଆପଣମାନେ ଭଲ ଭାବେ ପଢ଼ିକି ଯାଇଥିବେ। ତ ଏଇ 40 ମାର୍କ ଆପଣମାନଙ୍କୁ ଡିଫିକଲ୍ଟ ରହୁଛି। ଗୋଟେ ହେଉଛି କମ୍ପ୍ୟୁଟର, ଆଉ ହେଉଛି ଜିକେ। ଏଇଭଳିଆ କମ୍ପ୍ୟୁଟର ଆଉ ଜିକେର କୋଶ୍ଚିନ୍ ଆସୁଛି। ତା ସହିତ ଆପଣମାନଙ୍କର ଇଂଲିଶର ଯେଉଁ କୋଶ୍ଚିନ୍ ଆସୁଛି, ଭେରି ଇଜି ଆସୁଛି, କିଛି ଅସୁବିଧା ନାହିଁ। ଯେମିତି ସମାନବର୍ଦ୍ଧକ ଶବ୍ଦ ଇଂଲିଶର ବିପରୀତ ଶବ୍ଦ ଆଉ ଆପଣମାନଙ୍କର କିଛି ଡ୍ୟାସ୍ ପୂରଣ ଏମିତି ହେଇକି ଆସୁଛି। ଓଡ଼ିଆର ସେମିତି ସନ୍ଧି ବିଚ୍ଛେଦ, ଦୁଇ ଚାରି ଚାରିଟା ସନ୍ଧି ବିଚ୍ଛେଦ ପଡ଼ୁଛି, ଭଲ ଭାବେ ଦେଖିବେ। ଆଉ ଓଡ଼ିଆର ସେମିତି ଆପଣମାନଙ୍କର ବ୍ୟାକରଣରୁ କିଛି କୋଶ୍ଚିନ୍ ଆସୁଛି। ଆଉ ଆପଣଙ୍କର ମାଥମେଟିକ୍ସ ବହୁତ ଇଜି ରହୁଛି। ମାଥମେଟିକ୍ସ ସହିତ ଏରିଥମେଟିକ୍ ବି ସେମିତି ଆପଣଙ୍କର 20 ମାର୍କ ଆସୁଛି। ସବୁ ନର୍ମାଲ କୋଶ୍ଚିନ୍ ଆସୁଛି, କିଛି ଅସୁବିଧା ନାହିଁ। ତାହା ସହିତ ଆପଣମାନଙ୍କର ରହିଲା ରିଜନିଂ। ରିଜନିଂ ନର୍ମାଲ କୋଶ୍ଚିନ୍ ଆସୁଛି, ସମସ୍ତଙ୍କୁ ସେ କୋଶ୍ଚିନ୍ ଆସୁଛି। ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ସିଫ୍ଟ ରହିଲା ତିନିଟା, ତିନିଟା ସିଫ୍ଟର ଆପଣ ଗୋଟେ ଘଣ୍ଟା ଆଗରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼, ତା ସହିତ ସପୋର୍ଟେଡ଼ ଡକୁମେଣ୍ଟ କିମ୍ବା ଗୋଟେ ଫଟୋ ନିହାତି ନେଇକି ଯାଇଥିବେ। ବୁଝିଲେ ତ? ଜିକେରେ ଆପଣଙ୍କର ୱାଟର ଯେଉଁ ରହିଛି, ୱାଟରଫଲ୍ ରହିଛି, ଆଉ ଆପଣଙ୍କର ଭାରତର ବଡ଼ ବୃହତ୍ତମ ଆଉ ଲେକ୍ ବା ଆପଣମାନେ ଏଗୁଡ଼ା ସବୁ କମ୍ପଲସରି ଆସୁଛି, ସେଗୁଡ଼ା ସବୁ ଦେଖିକି ଯାଇଥିବେ ସମସ୍ତେ। ଏଇ ରିଗାର୍ଡ଼ିଂରେ ଆଉ ଯାହା କୋଶ୍ଚିନ୍ ଅଛି କିମ୍ବା ଆଉ କାହାର କିଛି ଅସୁବିଧା ଅଛି, ମୋତେ କମେଣ୍ଟରେ ଜଣାଇବେ। ଗ୍ରୁପ୍ରେ ଜଏନ୍ କରିବା ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଥିରେ ସମସ୍ତେ ଜଏନ୍ କରିବେ। ବୁଝିଲେ? ଆଉ ଆପଣମାନଙ୍କର କମ୍ପ୍ୟୁଟର ଫୁଲ୍ ଫର୍ମ ବି ଆସୁଛି, ସେଇଟା ମଧ୍ୟ ଦେଖିକି ଯାଇଥିବେ। କମ୍ପ୍ୟୁଟର ଜିକେକୁ ସମସ୍ତେ ଭଲ ଭାବେ ପଢ଼ିକି ଯାଆନ୍ତୁ। ତ ସେଇ କମ୍ପ୍ୟୁଟର ଜିକେରେ ଯେଉଁମାନେ ଭଲ କରିବେ, ସେମାନେ ଚାକିରି ପାଇବାର ସମ୍ଭାବନା ଏବଂ ଫିଜିକାଲକୁ ଆସିବାର ସମ୍ଭାବନା ବହୁତ ଅଛି। ବୁଝିଲେ? ତା ସହିତ ଭାଇମାନେ ଗୋଟେ କଥା ହେଉଛି, ଆପଣମାନଙ୍କର ଯେଉଁ ହାର୍ଡ଼ ରହୁଛି କୋଶ୍ଚିନ୍, ସେ ଅନୁସାରେ ଲାଷ୍ଟକୁ ଯେଉଁ ଭାଇମାନଙ୍କର ଅଛି, ସେମାନଙ୍କର ଟିକେ ଭଲ ହେବ ଯେ ସେମାନେ ଜାଣିପାରୁଛନ୍ତି ଏମିତି ଏମିତି କୋଶ୍ଚିନ୍ ଆସୁଛି। ତ ଭାଇ ସାଙ୍ଗମାନଙ୍କୁ ମଧ୍ୟ ଗୋଟେ ଗୋଟେ ସେୟାର କରିବେ। ତା ସହିତ ଆପଣମାନେ ଯେଉଁ କୋଶ୍ଚିନ୍ ଆନ୍ସର୍ ଯାହା ଆସୁଛି, ଆପଣମାନେ ଗ୍ରୁପ୍ରେ ଯଦି ପାଉନାହାନ୍ତି, ମୋତେ ଗ୍ରୁପ୍ରେ ମେସେଜ୍ କରିବେ। ମୁଁ ମଧ୍ୟ ଆପଣମାନଙ୍କୁ ସେ ଯେଉଁ କୋଶ୍ଚିନ୍ ଯେଉଁଟା ଅସୁବିଧା ଅଛି ଆପଣ, ମୁଁ ଆପଣଙ୍କୁ ନିହାତି ସେୟାର କରିବି। ଆଉ ରହିଲା ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣମାନଙ୍କର କେତେ କଟଅଫ୍ ଯିବ। କଟଅଫ୍ ସବୁ ପିଲା ଯେଉଁ ରେଟ୍ରେ କୋଶ୍ଚିନ୍ ଆସୁଛି, 60 ମାର୍କ ଇଜି ରହୁଛି, 40 ମାର୍କ ହାର୍ଡ଼ ରହୁଛି। ସେ ଅନୁସାରେ ସେଇ 60 65 ପାଖାପାଖି ଆପଣଙ୍କର କଟଅଫ୍ ଯିବ ସବୁ ପରସେଣ୍ଟାଇଲ୍ ମେଥଡ଼। ତାପରେ ପିଲା ସିଫ୍ଟରେ ବି ଆବସେଣ୍ଟ ରହୁଛନ୍ତି, ପାଖାପାଖି 30ରୁ 40, 100ରୁ 30 40 ପିଲା ଆପଣଙ୍କର ଆବସେଣ୍ଟ ରହୁଛନ୍ତି। ସେଇ ହିସାବରେ ଆପଣମାନେ ଚେଷ୍ଟା କରିବେ 70 72ଟା କୋଶ୍ଚିନ୍ ଆନ୍ସର୍ ଦେବେ, ଆଉ ଯେଉଁଟିକ ନ ଆସୁଛି ତାକୁ ନିହାତି ଛାଡ଼ିକି ଆସିବେ, ଯେହେତୁ ମାଇନସ୍ ମାର୍କିଂ ଅଛି। ରହିଲି, ସମସ୍ତଙ୍କୁ ଧନ୍ୟବାଦ, ଜୟ ଜଗନ୍ନାଥ।